ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ମାଓ ଅପରେସନ। ଚିତ୍ରକୋଣ୍ଡା ସୀମାନ୍ତ ଆନ୍ନାଭାରମ ପୋଲିସ ଷ୍ଟେସନ ନିକଟରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଯେଉଁଥିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଟପ୍ ମାଓନେତା ରାମକୃଷ୍ଣ, ଉଦୟ, ଅରୁଣ ଏବଂ ଜଗନ ଫେରାର ହୋଇଯାଇଛନ୍ତି। ଲାଲବାହିନୀର ଏ ହେଉଛନ୍ତି ଟପ୍ ମାଓ ନେତା। ଆଜି ସକାଳେ ଗୁଜଡ଼ି ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ନେଇ ଜଣାପଡ଼ିଥିଲା। ଏହାପରେ ଅଞ୍ଚଳରେ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରୁ 303 ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓ ସାମଗ୍ରୀ ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯଦିଓ ସୁରକ୍ଷାକର୍ମୀ ଅପରେସନ ଆରମ୍ଭ କରିଥିଲେ, କିନ୍ତୁ ଟପ୍ ମାଓ ନେତା ଫେରାର ମାରିବାରେ ସଫଳ ହୋଇଛନ୍ତି। ଅପଡେଟ୍ କ'ଣ ଜିତେନ୍ଦ୍ର?
ନିଶ୍ଚିତ ଭାବରେ ଏବେ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଟିମ୍ ରହିଛନ୍ତି। ଆନ୍ଧ୍ରର ଗ୍ରେହାଉଣ୍ଡସ୍ ଏବଂ ଯୋଉ ମାଲକାନଗିରିର ଡିଭିଏଫ୍ ଟିମ୍ ମଧ୍ୟ ରହିଛନ୍ତି। ଯେହେତୁ ସ୍ୱାଭିମାନ ଅଞ୍ଚଳର ବର୍ଡର ରହିଛି, ଆନ୍ଧ୍ର ଏବଂ ଓଡ଼ିଶା ବର୍ଡର ରହିଛି, ତେଣୁ ଦୁଇଟି ଟିମ୍ ରହିଛନ୍ତି। ଯାହା ସୂଚନା ଥିଲା ଯେ ସେ ଅଞ୍ଚଳରେ ମାଓବାଦୀଙ୍କ ଶିବିର ଥିଲା, ବଡ ବଡ ନେତାମାନେ ବୈଠକ କରୁଥିଲେ, ସେଥିପାଇଁ କହିପାରିବା ଜଏଣ୍ଟ ଅପରେସନ ଲଞ୍ଚ କରାଯାଇଥିଲା। ଆନ୍ଧ୍ର ଯୋଉ ସାଇଡରୁ ସେ ଗ୍ରେହାଉଣ୍ଡସ୍ ଯବାନ ମାନେ ଆସିଥିଲେ ଏବଂ ଓଡ଼ିଶା ପକ୍ଷରୁ ଡିଭିଏଫ୍ ଯବାନ ଯାଇଥିଲେ। ଏହି ସମୟରେ ଗୁଳି ବିନିମୟ ହୋଇଥିଲା, କିନ୍ତୁ ଠିକ ସମୟରେ ମାଓବାଦୀ ମାନେ ଯୋଉ ଘଞ୍ଚ ଜଙ୍ଗଲ ଥିଲା ଏବଂ ଭୋର ସମୟ ଥିଲା, ଅନ୍ଧାର ରାତି, ସେଥିପାଇଁ ସେମାନେ ଖସିଯିବାରେ ସକ୍ଷମ ହୋଇଛନ୍ତି। କିନ୍ତୁ ଘଟଣାସ୍ଥଳରୁ ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ପୋଲିସ।
ଜିତେନ୍ଦ୍ର, କିନ୍ତୁ ଯାହା ସୂଚନା ରହୁଛି କି ଯେଉଁ ଆନାଭରମ ପୋଲିସ ଷ୍ଟେସନ ନିକଟରେ ହିଁ ଏ ପୋଲିସ ଏବଂ ମାଓବାଦୀ ଭିତରେ ଗୁଳି ବିନିମୟ ହେଉଥିଲା। ପୋଲିସ ଷ୍ଟେସନ ନିକଟରେ ଏବଂ ପୋଲିସ ପାଖରେ ଆଗରୁ ସୂଚନା ରହିଥିଲା କି ମାଓ କ୍ୟାମ୍ପ ନେଇ କିଛି ବଡ଼ ଧରଣର କୋଉ ଜାଗାରେ ସେମାନେ ଆକ୍ରମଣ କରିବାର ଯୋଜନା ରହିଥିଲା କି?
ନିଶ୍ଚିତ ଭାବରେ 28 ତାରିଖ ସେମାନେ ଶହୀଦ ସପ୍ତାହ ପାଳନ କରିବେ ମାଓବାଦୀ ମାନେ, ସେଥିପାଇଁ ସେମାନେ ସଜବାଜ ହୁଏତ ହଉଥିଲେ ଏବଂ ବଡ କ୍ୟାଡର ମାଓବାଦୀ ମାନେ ସେଠି ଏକଜୁଟ ହୋଇଥିଲେ। ଯୋଉ ପୋଲିସ ଷ୍ଟେସନ ରହିଛି ଘଞ୍ଚ ଜଙ୍ଗଲ ଏରିଆରେ ରହିଛି, କିନ୍ତୁ ପୋଲିସ ଷ୍ଟେସନ ରୁ ନିକଟରେ ଘଞ୍ଚ ଜଙ୍ଗଲ ଲାଗିଛି, ସେଇଟାରେ ହିଁ ସେମାନେ ସଜବାଜ ହଉଥିଲେ। ହୁଏତ ପୋଲିସ ଅନୁମାନ କରୁଛି କିଛି ଜଣ ବଡ ଅଘଟଣ ଘଟାଇବା ପାଇଁ କରିବା ପାଇଁ ଯୋଜନା କରୁଥିଲେ, କାରଣ ଶହୀଦ ସପ୍ତାହ 28 ତାରିଖରୁ ଆରମ୍ଭ ହଉଛି, ସେଥିପାଇଁ ହୁଏତ ମାଓବାଦୀ ମାନେ କୌଣସି ଯୋଜନା କରିଥାଇ ପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ତଥାପି ସେ ଅଞ୍ଚଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରାଯାଉଛି, କୁମ୍ବିଂ ଅପରେସନ କରାଯାଉଛି, ଅଧିକ ସଂଖ୍ୟକ ଯବାନ ମଧ୍ୟ ସେ ଅଞ୍ଚଳରେ ନିୟୋଜିତ କରାଯାଇଛି।
ବର୍ତ୍ତମାନ ସୁଦ୍ଧା ମୃତାହତ ନେଇ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଯାହା ସୂଚନା ରହୁଛି ଯେ ଜଣେ ମାଓବାଦୀ ମୃତ୍ୟୁବରଣ କରିଛି ଏବଂ ଗୋଟେ 303 ଅନେକ ବିସ୍ଫୋରକ ସାମଗ୍ରୀ ମଧ୍ୟ ପୋଲିସ ଘଟଣାସ୍ଥଳରୁ ଜବତ କରିଛି। ସର୍ଚ୍ଚ ଅପରେସନ ଚାଲିଛି। ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ସେଠି କୌଣସି ଯୋଗାଯୋଗ ହୋଇପାରୁନି, କିନ୍ତୁ ଜଣେ ମାଓବାଦୀ ମୃତ୍ୟୁ ହୋଇଥିବା, ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ମିଳିଥିବା ସୂଚନା ମିଳିଛି।
ଜିତେନ୍ଦ୍ର, ଏମାନେ କୋଉ ଦଳର, ମାନେ କହିବାକୁ ଗଲେ ଯୋଉ ମାଓ ସଂଗଠନ ରହିଛି, ମାନେ କୋଉ ସଂଗଠନର?
ଏମାନେ ବର୍ତ୍ତମାନ ଯୋଉ ସଂଗଠନ ରହିଛି ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ରହିଛି, ସ୍ୱାଭିମାନ ଅଞ୍ଚଳର ଯଦି କହିବା କୋରକୁଣ୍ଡା ଦଳମ, ଯୋଉ ଆନ୍ଧ୍ରର ରହିଛି କୋରକୁଣ୍ଡା ଦଳମର ଏମାନେ ମୁଖ୍ୟତଃ ସ୍ୱାଭିମାନ ଅଞ୍ଚଳର ଆକ୍ଟିଭ ଥାନ୍ତି ଓଡ଼ିଶାରେ ଏବଂ ଆନ୍ଧ୍ର ଯୋଉ ବର୍ଡର ରହିଛି, କିଛି ଦିନ ପାଇଁ ଓଡ଼ିଶାରେ ରୁହନ୍ତି ଏବଂ କିଛି ଦିନ ପାଇଁ ଆନ୍ଧ୍ରରେ ମଧ୍ୟ ରୁହନ୍ତି। ଯୋଉ ଅଞ୍ଚଳରେ ପୋଲିସ ଆକ୍ଟିଭିଟି ବଢିଯାଏ, ସେମାନେ ସେ ଅଞ୍ଚଳ ଛାଡି ସୁରକ୍ଷିତ ଅଞ୍ଚଳକୁ ଓଡ଼ିଶାକୁ ଚାଲି ଆସନ୍ତି। ଓଡ଼ିଶାରେ ଯଦି ଅପରେସନ କରାଯାଏ ତାହେଲେ ଆନ୍ଧ୍ରକୁ ଯାଇ ଚାଲିଯାଆନ୍ତି। ଏଭଳି ତାଙ୍କର ବଦଳିଥାନ୍ତି ଏବଂ ରଣନୀତି ବଦଳିଥାନ୍ତି। ବର୍ତ୍ତମାନ ସେମାନେ କୋରକୁଣ୍ଡା ଦଳମର ରହିଛନ୍ତି।
ଜିତେନ୍ଦ୍ର, ଯେହେତୁ ଆଗକୁ 100 ସପ୍ତାହ ରହିଛି, ତେଣୁ ନିଶ୍ଚିତ ଭାବରେ ସେମାନେ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ମାଓବାଦୀମାନେ ତାଙ୍କର ଯେମିତି 100 ସପ୍ତାହକୁ ସଫଳ କରିବେ। କିନ୍ତୁ ଏପଟେ ଯଦି ଦେଖିବା ପୋଲିସର ବି ଗୋଟେ ବଡ଼ ସଫଳତା, ତେଣୁ ଆଗକୁ କିଛି ଅଘଟଣ ନ ଘଟୁ ସେ ଦିଗକୁ ଯଦି ଚାହିଁବା ତାହେଲେ ସର୍ଚ୍ଚ ଅପରେସନ କେତେ ଦୂର ଜୋରଦାର ଚାଲିଛି?
ଦେଖନ୍ତୁ, ଏ ସମ୍ପର୍କରେ ମାଲକାନଗିରି ଏସପିଙ୍କ ସହିତ ଆଲୋଚନା କରିଥିଲେ। ଖବର ପରେ ତ ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନ ବଢାଇ ଦିଆଯାଇଛି। 100 ସପ୍ତାହ ପାଇଁ ମଧ୍ୟ ପୋଲିସ ପ୍ରସ୍ତୁତ ରହିଛି। ତାଙ୍କର ଯୋଉ ଗୋଇନ୍ଦା ବିଭାଗ ରହିଛି ସବୁ ଅଞ୍ଚଳରେ ଜିଲ୍ଲାର, ତାଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ମାଓ ଗତିବିଧି ଉପରେ ପୋଲିସ ନଜର ରଖିଛି ଏବଂ ସେ ଅଞ୍ଚଳ ଅପରେସନ କରିବା ସହ ଗୋଇନ୍ଦା ବିଭାଗ ଖବର ରଖୁଛି ଯେ ମାଓବାଦୀଙ୍କର ଶହୀଦ ସପ୍ତାହରେ କଣ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେମାନେ କୋଉଠି ବୈଠକ କରୁଛନ୍ତି, ବୈଠକରେ କୋଉମାନେ ରହୁଛନ୍ତି ଏବଂ କଣ ରଣନୀତି, ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଯାହା ଏସପିଙ୍କ କହିବା କଥା, ସବୁଆଡେ ଆମର ଅପରେସନ ଜୋରସୋର କରାଯାଉଛି, ମାଓବାଦୀଙ୍କ ଗତିବିଧି ଉପରେ ପୁରା ନଜର ରହିଛି।
ଧନ୍ୟବାଦ ଜିତେନ୍ଦ୍ର। ରହିଥିଲା ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେ ମାଓ ଅପରେସନ। ଚିତ୍ରକୋଣ୍ଡା ସୀମାନ୍ତ ଆନାଭରମ ପୋଲିସ ଷ୍ଟେସନ ନିକଟରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଯେଉଁଥିରେ ଜଣେ ହାର୍ଡକୋର ମାଓବାଦୀ ନିହତ ହୋଇଥିବା ବେଳେ ଘଟଣାସ୍ଥଳରୁ କିନ୍ତୁ ଟପ୍ ମାଓ ନେତା ଫେରାର ହୋଇଯାଇଛନ୍ତି।